ଆଖିକୁ ଭଲରେ ଦେଖାଯାଉନି, କାନକୁ ଶୁଣା ବି ଯାଉନି। ଏ ହେଉଛନ୍ତି ଗଞ୍ଜାମ ଭଞ୍ଜନଗର ବ୍ଲକ ତୁରୁମୁ ଗାଁର ତ୍ରିନାଥ ପ୍ରଧାନ, ବୟସ 80। ଝାଟିମାଟି ଭଙ୍ଗା ଘରେ ତ୍ରିନାଥଙ୍କ କଟୁଛି ଜୀବନ। ନିଜର କହିଲେ ଏ ଘର ଖଣ୍ଡିଏ ଛଡ଼ା ଆଉ କିଛି ନାହିଁ। ମୁଣ୍ଡ ଉପରେ ନାଁକୁ ମାତ୍ର ସାହାରା ଅଛି, ହେଲେ ତାହା କେତେ ସୁରକ୍ଷିତ ଏ ଦୃଶ୍ୟ ଦେଖିଲେ ସହଜରେ ଅନୁମେୟ। ଆଜବେଷ୍ଟର ଭାଙ୍ଗି ଯାଇଛି, କାନ୍ଥ ଭୁଶୁଡ଼ି ପଡ଼ିବା ପରେ ପଲିଥିନ୍ ପାଲଟିଛି ସାହାରା। ତେବେ ଶୁଣି ଆଶ୍ଚର୍ଯ୍ୟ ହେବେ, ତ୍ରିନାଥଙ୍କୁ ମିଳୁନି କୌଣସି ଭତ୍ତା। ସାଇ ପଡ଼ିଶା ଲୋକେ ଯାହା ଦିଅନ୍ତି ସେଥିରେ ଦି ଓଳି ଚଳାଇ ଦିଅନ୍ତି ତ୍ରିନାଥ।
ଚାଉଳ ମିଳୁନାହିଁ, ପଇସା ମିଳୁନାହିଁ, କୋଉଟା ମିଳୁନାହିଁ। ନାଇଁ, ସେ ଝିଆରୀ ଭାତ କେତେବେଳେ ଝିଆରୀ ଭାତ କେତେବେଳେ ଖାଉଛୁ। ଘର ଦେଖୁନ, ଘର ଭଙ୍ଗା ଘର।
ପୂର୍ବରୁ ତ୍ରିନାଥଙ୍କୁ ମାସିକ ରାସନ ସାମଗ୍ରୀ ମିଳୁଥିଲା। ତେବେ ବାର୍ଦ୍ଧକ୍ୟଜନିତ ରୋଗରେ ପଡ଼ିବା ପରେ ଆଉ ଏହାକୁ ସଂଗ୍ରହ କରିପାରୁନାହାନ୍ତି। ସେବେଠୁ ରାସନ ବି ତ୍ରିନାଥଙ୍କ ପାଇଁ ସାତ ସ୍ୱପ୍ନ। ଏ ସମ୍ପର୍କରେ ସେ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅବଗତ କରିବା ପରେ ବି ଫଳ ଶୂନ। ହେଲେ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ନ ରଖି ସୂଚନା ଦେଇଛନ୍ତି ଭଞ୍ଜନଗର ବିଡିଓ ଅନିଲ ସେଠୀ। ତ୍ରିନାଥଙ୍କୁ ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଘର ନେଇ ଦୁଆର ନେଇ କି 500 ଟଙ୍କା ମିଳିବାର ନାହିଁ, କି ସେ ଯେଉଁ ଚାଉଳ 5 କେଜି ମିଳୁଥିଲା, ଆଖିକି ଦୁଶୁନି ହେଲିକିରି ଆଉ ଦେଲେ ନାହିଁ। ଇଏ ସିଏ ଯୋଡ଼େ ଦେଲେ ଖାଇବା ପାଇଁ ସହି ନ ପାରି କୋଉ ଝିଆରୀ, କୋଉ ପୁତୁରା, ନ କୋଉ କୁରୁନ ହଉ, ବାମନ ହଉ, ଏମିତି କିଏ ଯୋଡ଼େ ଦେଲେ ଖାଇକି ଅଛନ୍ତି, କିଛି ନାହିଁ ତାଙ୍କର।
ତ୍ରିନାଥ ପ୍ରଧାନଙ୍କ ଭଳି ବ୍ୟକ୍ତିବିଶେଷକୁ ଦେଖିଲେ ପ୍ରଶ୍ନ ଉଠେ, ସରକାରୀ ଯୋଜନା କାହା ପାଇଁ? ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।